ସାରା ଦେଶକୁ ଗ୍ରାସିଲାଣି କରୋନା ସଂକ୍ରମଣ। ଗୋଟିଏ ଦିନରେ 96,000 ପାର କଲା ନୂଆ ପଜିଟିଭ୍ ସଂଖ୍ୟା, 446 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନ୍ନା। କଲେଜିୟମର ସୁପାରିଶ ପରେ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24 ତାରିଖରେ ଦାୟିତ୍ୱ ଗ୍ରହଣ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲାଠିମାଡ଼। ଅଫଲାଇନରେ ଯୁକ୍ତ 3 ପରୀକ୍ଷାକୁ ବିରୋଧ କରି ଛାତ୍ରଙ୍କ ଭଙ୍ଗାରୁଜା। କ୍ୟାମ୍ପସରେ ଉତ୍ତେଜନା, ଫୋର୍ସ ମୁତୟନ। କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। 5 ରାଜ୍ୟର ପର୍ଯ୍ୟଟକକୁ ଦେଖାଇବାକୁ ପଡ଼ିବ ନେଗେଟିଭ୍ ରିପୋର୍ଟ। ଟିକା ନେଇଥିଲେ ମିଳିବ ଅନୁମତି। ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା।